ପାର୍ବଣ ଋତୁରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଚୋରି ହୋଇଥିବା ବଡ଼ ଧରଣର ମୋବାଇଲ ଚୋରି ରାକେଟର ପର୍ଦ୍ଦାଫାଶ କରିଛି ପୋଲିସ। ତେବେ ଏହି ରାକେଟର 6 ଜଣ ସଦସ୍ୟଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 27ଟି ମୋବାଇଲ ଏବଂ ଗୋଟିଏ ଟ୍ୟାବଲେଟ୍ ପୋଲିସ ଜବତ କରିଛି। ଏନେଇ ସନ୍ଧ୍ୟାରେ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ରାଜପ୍ରସାଦ ସୂଚନା ଦେଇଛନ୍ତି।
During the last festive season ବହୁତ ଗୁଡ଼ାଏ ମୋବାଇଲ ଚୋରିର ରିପୋର୍ଟ ହେଇଥିଲା। ତ ସେଇ ଜିନିଷକୁ ମଧ୍ୟରେ ରଖିକରି ଗୋଟେ ଟିମ୍ ଫର୍ମ କରାହେଇଥିଲା କି ଏଇ ଗ୍ୟାଙ୍ଗକେ ଧରିବାର ପାଇଁ। ତ under the efficient supervision of the Sadar SDPO and the Sadar ଥାନା AC ଗୋଟେ ଗ୍ୟାଙ୍ଗ ବଷ୍ଟ ହେଇଛି। ଏଥିରେ ଆମେ ଛଅ ଜଣ, ଛଅ ଏକ୍ୟୁଜ୍ଡ ପର୍ସନ, ଇନକ୍ଲୁଡିଂ ତିନିଟା ଯେଉଁମାନେ ରିସିଭ୍ କରିଥିଲେ to dispose of the stolen property, ସେମାନେ କି ଆମେ ଆପ୍ରିହେଣ୍ଡ କରିସାରିଛୁ ଛଅ ଜଣକୁ। ବାକି ଆମର 27ଟା, ଆମର ଏଇ କେସ୍ ଗୁଡ଼ାରେ 27ଟା ଷ୍ଟୋଲେନ୍ ମୋବାଇଲ ଫୋନ୍ ସିଜ୍ କରାହେଇଛି ଆଉ ଗୋଟେ ଟ୍ୟାବଲେଟ୍ ସିଜ୍ କରାହେଇଛି। ଏବେ ସୁଦ୍ଧା ଯାହା ଇନଭେଷ୍ଟିଗେସନରେ ଜଣା ପଡୁଛି କି ଏମାନେ ଦୁଇଟା ବର୍ଗଲାରୀ, ହାଉସ୍ ବର୍ଗଲାରୀ କେସ୍ରେ ଇନଭଲ୍ଭ ଥିଲେ। ଗୋଟେ ଘରରୁ ଦୁଇଟା ବର୍ଗଲାରୀ, ଦୁଇଟା ଫୋନ୍ ନେଇଯାଇଥିଲେ, ଅଲଗା ଘରରୁ ଛଅଟା ଫୋନ୍ ନେଇଯାଇଥିଲେ। ତାଙ୍କର ମେନ୍ ଏମୋ ଥିଲା, ଯେବେ ବି ଘରେ କେଉ ନାହିଁ, ଚାହେ କେଉ ବୁଢ଼ା ଲୋକ ଅଛନ୍ତି, ତ ମୋଷ୍ଟଲି ନାଇଟ୍ ଟାଇମ୍ରେ ଯାଇକରେ ଥ୍ରୁ ଝରକା, through in fact through door also ଯାଇକରେ ଫୋନ୍ ଚୋରି କରିବାର ପାଇଁ। ତ ସେ ଥ୍ରୁ ମାନେ ଏଫିସିଏଣ୍ଟ ସୁପରଭିଜନ, ଏଫିସିଏଣ୍ଟ ଇନଭେଷ୍ଟିଗେସନ ଏମାନେ ଧରା ହେଇଛି। ଆମେ ଏକ୍ସପେକ୍ଟ କରୁଛୁ କି ଆଉ କିଛି ଦିନରେ ଆର୍ ବି ଆର୍ଟିକଲ୍ସ ଗୁଡ଼ା ସିଜ୍ ହେବେ।
ସେପଟେ ଗତ କିଛି ମାସ ଧରି ମୋବାଇଲ ଲୁଟେରାମାନେ ଝରକା ପଟେ ହାତ ବଢ଼ାଇ ଲୋକଙ୍କ ରୁମ୍ ଭିତରୁ ଏବଂ ଭିଡ଼ ଜାଗାରୁ ମୋବାଇଲ ଛଡ଼ାଇ ନେଇ ପଳାଇ ଯାଉଥିଲେ। ଆଉ ଗତ 7 ତାରିଖ ଦିନ ସଦର ଥାନା ଫକୀରମୋହନ ନଗର ଅଞ୍ଚଳର ରାଜେନ୍ଦ୍ର ପଣ୍ଡାଙ୍କ ମୋବାଇଲ ଚୋରି ହୋଇଥିବାରୁ ସେ ଏନେଇ ସଦର ଥାନାରେ ଅଭିଯୋଗ କରିଥିଲେ। ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଆଜି ଚୋର ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ସଦର ଏସ୍ଡିପିଓ ଶଶାଙ୍କ ଶେଖର ବେଉରାଙ୍କ ନେତୃତ୍ୱରେ ଏକ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା ଏବଂ ଏହି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 6 ଜଣଙ୍କୁ ଗିରଫ କରିଛନ୍ତି। ସେପଟେ ଜବତ ହୋଇଥିବା ମୋବାଇଲଗୁଡ଼ିକୁ ଅଭିଯୋଗକାରୀଙ୍କୁ ଫେରାଇ ଦିଆଯାଇଥିବା ଜଣାପଡ଼ିଛି ଏବଂ ନିଜର ମୋବାଇଲ ଫେରି ପାଇବା ପରେ ଲୋକମାନେ ପୋଲିସକୁ ସାଧୁବାଦ ଜଣାଇଛନ୍ତି।
ଦୁର୍ଗା ପୂଜା ପୂର୍ବ, ଦୁର୍ଗା ପୂଜା ଥିଲା ଗୋଟେ 2 ଦିନ, ସେତିକିବେଳେ ହଜିଥିଲା। ରାତିରେ ମୁଁ ଶୋଇଥିଲି, ମୋବାଇଲ ଏମିତି ମୁଣ୍ଡ ପାଖରେ ଥିଲା। ତ ସକାଳୁ ଉଠି ଦେଖିଲା ବେଳକୁ ମୋବାଇଲ ନାହିଁ। ମୁଁ ଖୋଜିଲି, ବହୁତ ମୋବାଇଲ ଖୋଜିଲି, ପାଇଲିନି। ଆଉ ହେଉଛି ମୁଁ ତାପରେ ହେଉଛି ଦେଖିଲା ବେଳକୁ ମୋ ମଶାରୀ, ମୁଁ ମଶାରୀ ଟାଙ୍ଗିକି ଶୁଏ, ମଶାରୀ ବି କଟିଛି। ଝରକାରେ ଜାଲି ଲଗେଇଥିଲି, ଜାଲିଟା ବି କଟିଛି। ତ ଆଉ ସେଇଠୁ ଡାଉଟ୍ ହେଲା ଯେ ତଳେ ଆସିକି ଯେତେବେଳେ ସାଇଡ଼୍ରେ ଭାଉଜଙ୍କୁ କହିଲି ବୋଲି, ଭାଉଜ ଟିକେ କଲ୍ କଲେ ମୋ ମୋବାଇଲକି, ତାପରେ ସୁଇଚ୍ ଅଫ୍ ଆସିଲା। ଆଉ ଜଣେ ତାପରେ ଯେତେବେଳେ ବାହାରେ ଶୁଣିବାକୁ ପାଇଲି ଯେ କି ଚୋର କାଲି ରାତିରେ ଆସିଥିଲେ ଆଉ ହଜିଥିଲେ ଆଉ ନେଇଯାଇଥିଲେ ଆଉ ସେମାନେ ଆଉ।
ଆମେ ଅଭିଯୋଗ କରିଥିଲେ?
ହଁ, ସାର୍ଙ୍କୁ କହିଥିଲି। ଆଉ ମୁଁ କହିଲି, ସାର୍ ଟିକେ ଖୋଜିକି ଦେବେ ଯଦି, ଆମେ ଯଦି ଆପଣଙ୍କ ପାଖରେ କୃତଜ୍ଞ ହୋଇ ରହିବୁ। ଯାହା ହଉ, ବାଲେଶ୍ୱରରେ ଥିବା ପୋଲିସ ଅଫିସରମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ କି ସେମାନେ ଆମକୁ ହେଲ୍ପ କରିଛନ୍ତି। ଆମେ ସମସ୍ତ ନାଗରିକମାନଙ୍କୁ ବାଲେଶ୍ୱରରେ ଥିବା ପୋଲିସମାନଙ୍କ ଉପରେ ଭରସା କରିବା ଉଚିତ ଆଉ ଧୈର୍ଯ୍ୟର ସହକାରେ ଅପେକ୍ଷା କରିବା ଉଚିତ। ଅପେକ୍ଷା କଲେ ନିଶ୍ଚିତ ଆମକୁ ସଫଳ ମିଳିବ।
ସାର୍, ପୋଲିସ ତରଫରୁ
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।